ଅବଗତ କଲେ, ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି ଆଜି?
ସର୍ବପ୍ରଥମେ ଆଜିର ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଭଲ ଷ୍ଟେକ୍ ହୋଲ୍ଡର ଡିସ୍କସନ୍ ହେଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଇସ୍ୟୁଜକୁ ନେଇକି ଆମେ ଆଲୋଚନା କରିଛୁ ଏବଂ ଆମର ଯେହେତୁ ଗଣମାଧ୍ୟମ ହେଉଛନ୍ତି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେହିପରି କୋରାପୁଟ ଜିଲ୍ଲାରେ ଯେତିକି ବି ଆମେ ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି, ସମସ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଏବଂ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ସମସ୍ତ ଆମ ସହିତ ଜଡ଼ିତ ହେଇକି କାମ କରି ଆସୁଛନ୍ତି। ତ ଆଗାମୀ ଦିନରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଜିଲ୍ଲା ପ୍ରଶାସନ ସାଙ୍ଗରେ ଆପଣମାନେ ମଧ୍ୟ ମିଳିମିଶିକି ଆମ ସମସ୍ତଙ୍କୁ ରେଗୁଲାର ଫିଡ଼ବ୍ୟାକ୍ ଦେଇଥାନ୍ତୁ। ଲୋକମାନଙ୍କର ଯାହା ବି ଫିଲ୍ଡ ଲେଭେଲ୍ ରିକ୍ୱାରମେଣ୍ଟସ୍ ଅଛି, ସେଇଟାକୁ ଆମ ନଜରରେ ଯେଉଁ ରେଗୁଲାରଲି ଆଣୁଛନ୍ତି, ସେ କାମ ମଧ୍ୟ ସେଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ସପୋର୍ଟ ଆମ ଗଣମାଧ୍ୟମ ପ୍ରତିନିଧି ପାଇଁ ହଉ ବା ଲୋକମାନଙ୍କ ପାଇଁ ହଉ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେସବୁ ଏନସୋର କରିବା ପାଇଁ ଆମର ପ୍ରୟାସ ଜାରି ରହିବ।